ଆମେ ଆଜି ସମାନ୍ତର ପ୍ରଗତି ଅନ୍ତର୍ଗତ କେତୋଟି ସୂତ୍ର ବିଷୟରେ ଆଲୋଚନା କରିବା। ଯଦି ପ୍ରଥମ ହେଲା ଏନ୍ ଗୋଟି, ପ୍ରଥମ ଏନ୍ ଗୋଟି ସଂଖ୍ୟାର ଯୋଗଫଳ ନିରୂପଣ କରିବା ପାଇଁ ସୂତ୍ର। ମନେକର ସଂଖ୍ୟାଟି ଦେଇଛି, ସଂଖ୍ୟା ସିରିଜରେ ଦେଇଛି ସଂଖ୍ୟା 1 2 1 plus 2 plus 3 plus 4 dot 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 n ଗୋଟି, ଏନ୍ ଗୋଟି। ତାହେଲେ ପ୍ରଥମ ଏନ୍ ଗୋଟି ସଂଖ୍ୟାର ଯୋଗଫଳ ନିରୂପଣ କରିବା ପାଇଁ ଆମେ ସୂତ୍ର ନିର୍ଣ୍ଣୟ କରିବା। ଏଠାରେ ଏ ହେଉଛି 1, ଡି ହେଉଛି 1, ଏନ୍ ଗୋଟି ପଦ। ତାହେଲେ ଏସ୍ ଏନ୍ ସୂତ୍ର ପକାଇଲେ କ'ଣ ହବ ନା S n a plus n minus 1 into a 2 a n by 2 n by 2 2a plus n minus 1 into d ହେଲା ଏସ୍ ଏନ୍ ର ସୂତ୍ର। ତାହେଲେ n by 2 2 into 1, a ର ମୂଲ୍ୟ ହେଲା 1, plus n minus 1 into d ର ମୂଲ୍ୟ ହେଲା 1। ଯଦି ଆମେ ବସେଇବା n by 2 2 plus n minus 1 n by 2 n plus 1। ତାହେଲେ n ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ n into n plus 1 by 2। ତାହେଲେ 1 plus 2 plus 3 plus 4 up to n ଗୋଟି ପଦର ଯୋଗଫଳ ଏସ୍ ଏନ୍ କ'ଣ ହବ ନା n into, ତାହେଲେ ଏସ୍ ଏନ୍ ଏଠାରେ ହେଲା n into n plus 1 by 2। ଯଦି ଦେଇଥିବ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ତାହେଲେ ଏଇ ସୂତ୍ରରେ କ'ଣ ହବ ନା ଏସ୍ 100, ଏସ୍ 100 କ'ଣ ହେଲା? 100 ଗୁଣନ 101 ବାଇ 2। କି ଦେଇଥିବା ପ୍ରଥମ 50ଟି ସଂଖ୍ୟାର ଯୋଗଫଳ, ତାହେଲେ କ'ଣ ହବ ନା S 50, S 50 equal to 50 into 51 by 2। ପ୍ରଥମ 20ଟି ସଂଖ୍ୟାର ଯୋଗଫଳ S 20 equal to 20 into 21 by 2। ଏଇ ମେଥଡ଼ରେ, ଏଇ ପ୍ରଣାଳୀ ପ୍ରୟୋଗ କରି ଆମେ ପ୍ରଥମ ଏନ୍ ଗୋଟି ସଂଖ୍ୟାର ଯୋଗଫଳ ନିରୂପଣ କରିପାରିବା। ସେକେଣ୍ଡ ସୂତ୍ର ଦେଇଥିବ 2 2 plus 4 plus 6 plus 8 dot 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 n ଗୋଟି, ଏନ୍ ଗୋଟି ପଦର ଯୋଗଫଳ, ଅର୍ଥ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ 2, 4, 6, 8, ଏହିପରି ଏନ୍ ଗୋଟି ସଂଖ୍ୟାର ଯୋଗଫଳ ନିରୂପଣ କରିବା ପାଇଁ ଆମେ ସୂତ୍ର ନିରୂପଣ କରିବା। ଏଠାରେ a 2, d equal to 2, n ହେଲା ଏନ୍ ଗୋଟି ପଦ। ତାହେଲେ ଏସ୍ ଏନ୍ ହେଲା n by 2 2a plus n minus 1 into d। ଏଠାରେ n ହେଲା n, n by 2, a ର ମୂଲ୍ୟ ହେଲା 2, 2 ଗୁଣନ 2 plus n minus 1 into d ର ମୂଲ୍ୟ ହେଲା 2, d ର ମୂଲ୍ୟ ହେଲା 2। ତାହେଲେ ଏଠି କ'ଣ ହେଲା ନା n by 2 4 plus 2n minus 2, ଦୁଇରେ ଗୁଣ ଦେଲେ 2n minus 2। ତାହେଲେ n by 2, ଏଇଟା ହେଲା 2n plus 2, 2n plus 2, 2n plus 2। 2ଟା ଯଦି ଆମେ କମନ ନେଇଯିବା, ହବ କ'ଣ ହବ ନା n by 2 ଗୁଣନ 2, ଏଟା ଇଣ୍ଟୁ n plus 1। ଆମେ ଯଦି ଦୁଇଟା କମନ ନେଇଯାଏ, n plus 1 ହେଲା, ତାହେଲେ 2 2 କଟିଯିବ। 2 2 କଟିଗଲେ ଆମେ ପାଇବା sn ସମାନ n into n plus 1, n into n plus 1। ତାହେଲେ ଯୁଗ୍ମ ସଂଖ୍ୟା ମାନଙ୍କର, n ଗୋଟି କ୍ରମିକ ଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ର ସୂତ୍ର ହେଲା n into n plus 1, n into n plus 1। ତାହେଲେ ଏଠାରେ sn ହେଲା n into n plus 1। ଯଦି 2, 4, 6, 8, 10ଟି ପଦର ଯୋଗଫଳ, ତାହେଲେ କ'ଣ ହବ? ତାହେଲେ S10, ଏଇ ସଂଖ୍ୟା କ୍ରମରେ 10ଟି ପଦର ଯୋଗଫଳ ହବ 10 ଗୁଣନ 11। ଏଇ ସଂଖ୍ୟା କ୍ରମରେ 20ଟି ପଦର ଯୋଗଫଳ ହବ 20 ଗୁଣନ 21। ଯଦି ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ର ଆମେ ନିରୂପଣ କରିବା, ଧର 1 plus 3 plus 5 plus 7 dot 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 n ଗୋଟି, ତାହେଲେ ଏନ୍ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିରୂପଣ କେମିତି ହବ ନା ଏଠାରେ ଏ ହେଉଛି 1, a 1, d 2, n ଗୋଟି ପଦ। ତାହେଲେ ଆମେ ଏସ୍ ଏନ୍ ବାହାର କରିବା, n by 2 2 a n minus 1 into d। ଆମେ ଏଇ ସୂତ୍ର ପ୍ରୟୋଗ କରି କ'ଣ କରିବା ନା ଏସ୍ ଏନ୍ ନିରୂପଣ କରିବା। ତାହେଲେ n by 2 2 into 1 plus n minus 1 into 2। ତାହେଲେ ଏଠି କ'ଣ ହେଲା ନା n by 2 2 plus 2 n minus 2। ତାହେଲେ 2 2 କଟିଗଲା, 2 2 କଟିଗଲା, ହବ ଏନ୍ ସ୍କୋୟାର। ତାହେଲେ ଏଠାରେ ଏସ୍ ଏନ୍ ହେଲା ଏନ୍ ସ୍କୋୟାର। ପ୍ରଥମ ଏନ୍ ଗୋଟିଏ ଅଯୁଗ୍ମ ସଂଖ୍ୟାର ଯୋଗଫଳର ସୂତ୍ର ହେଲା ଏନ୍ ସ୍କୋୟାର। ତାହେଲେ ଯଦି ଚାରୋଟି ପାଞ୍ଚଟି ପଦର ଯୋଗଫଳ ହବ 1, 3, 5, 7, 9, ତାହେଲେ 5 ସ୍କୋୟାର S5, S5 ମାନେ 5ର ସ୍କୋୟାର। କି 1, 3, 5, 7, 9, 11, ଛଅଟି ସଂଖ୍ୟାର ଯୋଗଫଳ 6ର ସ୍କୋୟାର। ତାହେଲେ ଆମେ ଏମିତି ଧର 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ S10 equal to 10ର ସ୍କୋୟାର। ତାହେଲେ ଆମେ ମଧ୍ୟ ଏହି ସୂତ୍ର ପ୍ରୟୋଗ କରି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ କରିପାରିବା? ନିରୂପଣ କରିପାରିବା। ଏବେ ଆମେ ନିରୂପଣ କରିବା ଯେ ପ୍ରଥମ ଏନ୍ ଗୋଟି ବର୍ଗ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ର। ପ୍ରଥମ ଏନ୍ ଗୋଟି ବର୍ଗ ସଂଖ୍ୟା ମାନଙ୍କର, କ୍ରମିକ ବର୍ଗ ସଂଖ୍ୟା ମାନଙ୍କର ଯୋଗଫଳର ସୂତ୍ର ନିରୂପଣ କରିବା। ତା ଅର୍ଥ 1 square plus 2 square plus 3 square dot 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 plus n square। ଆର ମୂଲ୍ୟ ଆମେ ନିରୂପଣ କରିବା। ଆର ମୂଲ୍ୟ ଆମେ କିପରି ନିରୂପଣ କରିବା? ଆମେ ଜାଣିଛେ ଅଭେଦରେ n cube minus n minus 1 ର କ୍ୟୁବ। ଏଟା ଆଗ ଅଭେଦରେ ନିରୂପଣ କରିବା। ଏନ୍ କ୍ୟୁବ କହିଲେ ଏନ୍ କ୍ୟୁବ ରହିଲା। ଆର ସୂତ୍ର ହେଲା ଏ ମାଇନସ୍ ବି ର ହୋଲ କ୍ୟୁବ। ଏ ମାଇନସ୍ ବି ର ହୋଲ କ୍ୟୁବ ହେଲା a cube minus 3 a square b plus 3 a b square minus b cube। ତାହେଲେ n cube minus 3 n square 1 plus 3 n into 1 minus 1 ର କ୍ୟୁବ, ମାଇନସ୍ 1 କ୍ୟୁବ ଯେ 1। ତାହେଲେ ଆମେ ବନ୍ଧନୀ ବଦଲେ କ'ଣ ହବ ନା n cube minus n cube plus 3 n square minus 3 n plus 1। ତାହେଲେ minus n cube plus minus ଗୁଣା ହେଲା, plus 3 n square minus 3 n plus 1। N cube n cube କଟିଗଲା। ତାହେଲେ ଆମେ ପାଇଲେ 3 n square minus 3 n plus 1। ତାହେଲେ ଏନ୍ କ୍ୟୁବରୁ ଯଦି ଏନ୍ ମାଇନସ୍ 1 ର କ୍ୟୁବ ଆମେ କ'ଣ କରିବା, ବିୟୋଗ କରିବା, ତାହେଲେ ଆମେ ଅଭେଦ କ'ଣ ପାଇବା ନା 3 n square minus 3 n plus 1 ପାଇବା। ତାହେଲେ ଆମେ ଯଦି ପଦ ପକେଇବା, ଏନ୍ ଜାଗାରେ 1, 2, 3, 4 up to n ନେଇକରି 10 ପଦ ନେଇକରି ଦେଖିବା କ'ଣ ଆମର ହେଉଛି। ଆମେ ଏନ୍ ଜାଗାରେ 1 ନେଲେ ଏଇଟା ହେଇଯିବ 1ର କ୍ୟୁବ ବିୟୋଗ 0ର କ୍ୟୁବ। ଏପଟେ ହେଇଯିବ 3 ଇଣ୍ଟୁ 1ର square plus minus 3 into 1 plus 1। ଯଦି ଏନ୍ ଜାଗାରେ 2 ନେବା, 2ର କ୍ୟୁବ ମାଇନସ୍ 1ର କ୍ୟୁବ ସମାନ 3 ଇଣ୍ଟୁ 2ର square minus 3 into 2 plus 1। ଯଦି ଏନ୍ ଜାଗାରେ ଆମେ 3 ନେବା, କ'ଣ ହବ ନା 3ର କ୍ୟୁବ ମାଇନସ୍ 2ର କ୍ୟୁବ, 3 ଇଣ୍ଟୁ 3ର square minus 3 into 3 plus 1। ଯଦି 4 ନେବା, 4ର କ୍ୟୁବ ମାଇନସ୍ 3ର କ୍ୟୁବ, ତାହେଲେ 3 ଇଣ୍ଟୁ 4ର cube minus 3 into 4 plus 1। ଏମିତି ଡଟ୍ ଡଟ୍ ନେଲେ ଲାଷ୍ଟ ନମ୍ବରଟା ହବ ନା n cube minus n minus 1ର cube ସମାନ 3 into n cube minus 3 into n plus 1। ଆମେ ପଦ ଗୁଡ଼ିକ ସବୁ ମିଶେଇ ଦେବା। ସବୁ ମିଶେଇ ଦେଲେ ଆମର ଏସ୍ ଏନ୍ ହେଇଯିବ। ସବୁ ପଦକୁ ଆମେ ମିଶେଇ ଦେବା, ସବୁ ପଦକୁ ଆମେ ମିଶେଇ ଦେବା, ଡଟ୍ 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 ମିଶେଇ ଦେଲେ ଏଠି ଲକ୍ଷ୍ୟ କରିବା, ଏଠି 1 କ୍ୟୁବ 1 କ୍ୟୁବ କଟିଯିବ।
2 cube 2 cube କଟିଯିବ, 3 cube 3 cube କଟିଯିବ। ଏମିତି ହେଲେ ଆମେ n minus 1 cube ଉଠିବ। ତାହେଲେ ରହିଲା n cube minus 0 ର କ୍ୟୁବ। N cube minus 0 ର କ୍ୟୁବ ହେଲେ n cube। ତାହେଲେ LHS ରେ ଆମେ ପାଇଲେ n cube ସମାନ, RHS ରେ ପାଇଲେ ଯଦି ତିନିଟି କମନ ନେଇଯିବା ଆମେ, ତାହେଲେ କଣ ପାଇବା ନା 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର square dot dot plus n ର ସ୍କୋୟାର ପ୍ଲସ୍ ମାଇନସ୍, ଯଦି ଆମେ 3 କମନ ନେଇଯିବା କଣ ପାଇବା ନା 1 plus 2 plus 3 dot dot plus n plus plus କଣ ପାଇବା ନା 1 plus 1 plus 1 n ଗୋଟି, n ଗୋଟି 1 ର ଯୋଗଫଳ ଆମେ ପାଇବା। ତାହେଲେ ଆମେ କଣ ପାଇଲେ? N cube ସମାନ, ଏଠାରେ ଆମେ କଣ ପାଇଲେ ନା n cube ସମାନ 3 into 1 square 2 square 3 square dot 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 n square minus 3 into 1 plus 2 plus 3 dot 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 plus n। ଆଉ କଣ ପାଇଲେ ନା plus 1 plus 1 plus 1 dot dot n ଗୋଟି। ତାହେଲେ ଏଠି ଆମେ କଣ ପାଇବା? ଆମର ଦରକାର 1 square 2 square 3 square n square। ତେଣୁ ଏଇ ପଦଟିକୁ ଆମର ଦରକାର। ଏଇ ପଦଟିକୁ କଣ କରିବା ନା ଆମେ LHS କୁ ନେଇଯିବା। N କ୍ୟୁବଟାକୁ ଆମେ କଣ ନେବା ନା RHS କୁ ଆଣିପାରିବା। ତାହେଲେ କଣ ହବ? ଏଇଟାକୁ ନେଲେ ଆମର ହେଇଯିବ 3 into 1 square 2 square 3 square dot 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 plus n square equal to n cube minus ଟା ସେପଟକୁ ହେଇଯିବ plus, plus 3 into 1 plus 2 plus 3 dot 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 plus n plus ଟା ହେଇଯିବ minus, minus 1 plus 1 plus 1 dot dot n ଗୋଟି। ତାହେଲେ ଆମର କଣ ଦରକାର? 3 into 1 square plus 2 square plus 3 square dot dot plus n square। ଏଇଟା ହେଲା ଆମର SN। ଏଇ ପଦଟି ଆମେ ନିରୂପଣ କରିବା, କ୍ରମିକ ସଂଖ୍ୟାର ବର୍ଗର ଯୋଗଫଳ। ଏଠି ହେଲା n cube, n cube plus 1 2 3 4 dot dot n। ଏବେ ଆମେ ସୂତ୍ର ପଢିଲେ, n ଗୋଟି କ୍ରମିକ ସଂଖ୍ୟା ଯୋଗଫଳ n into n plus 1 by 2। ତାହେଲେ ଏଇଟା ହେଇଗଲା 3 into n, 3n into n plus 1 by 2। ଏବଂ ଏଇଟା କଣ ହେଲା? 1 plus 1 plus n ଗୋଟି 1 ର ଯୋଗଫଳ ହେଇଯିବ n 1 into n, n equal to n। ଏତିକି ଆମେ ପାଇଲେ। ଆକୁ ଯଦି ଆମେ ସଜ୍ଜୀକରଣ କରି ଲେଖିବା, ତାହେଲେ n cube minus n plus 3 into n, 3 into n into n plus 1 by 2। ଏପଟେ ତିନି ଗୁଣା ହେଇଛି, ତିନି ଏପଟେ କଣ ହେଇଯିବ? ହରା ହେଇଯିବ। ଆଗେ ଏଇଟା ମିଶେଇ ଦବା ଆମେ। ମିଶେଇକିରି କଣ ପାଉଛେ ଆମେ ଦେଖିବା। ଲସାଗୁ ହେଲା 2, ଲସାଗୁ ହେଲା 2, 2 ହେଲା 2 n cube, 2 n cube minus 2n plus 3 n into n plus 1। ଏତିକି ଆମେ ପାଇଲେ। ଏପଟେ ତିନିଟା ଏପଟେ ଆସିଲେ କଣ ହେଇଯିବ? ତାହେଲେ ଆମେ କଣ ପାଇଲେ ଏଠି? 1 square plus 2 square plus 3 square dot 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 plus n square equal to 2 n cube ରୁ 2n ଯଦି ଆମେ କମନ ନେଇଯିବା, ଏଠି ପାଇବା ଆମେ 2 n common ନେଇଗଲେ ଏଠି ହେଲା n square minus 1 plus 3n into n plus 1 by 3 2 ଗୁଣ ହେଲା 6। ତାହେଲେ ଆମେ ଏତିକି ପାଇଲେ। ଏବେ ତାକୁ କଣ କରିବା? କମନ ନେଇକି ଦେଖିବା। କମନ ନେଇ ଦେଖିବା। ତାହେଲେ 1 square plus 2 square plus 3 square dot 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 plus n square equal to ହେଲା 2n। ଏଠି n square minus 1 ହେଲା n plus 1 into n minus 1। ତାହେଲେ ଏଇଟା ହେଲା n plus 1, n plus 1 into n minus 1 plus 3n into n plus 1 by 6। ଆମେ ଦେଖିବା, ଏଠି n ଏପଟେ ଅଛି, ଏପଟେ ବି n ଅଛି, ଏପଟେ n plus 1 ଅଛି, ଏପଟେ ବି n plus 1 ଅଛି। ଦିଟା ପଦରେ n into n plus 1 କୁ ଆମେ କମନ ନେଇପାରିବା। ତାହେଲେ n into n plus 1 ଯଦି ଆମେ କମନ ନବା, ତାହେଲେ ଏଠି ରହିବ କଣ? 2 into n minus 1, 2 into n minus 1 plus 3, plus 3 by 6।
ତାହେଲେ ଏଇଟା ଆମେ କଲେ କଣ କରିବେ? ସମାଧାନ କଲେ କଣ ହବ ନା n into n plus 1, ଏଟା 2n minus 2 plus 3 ବିଭକ୍ତକ 6। ତାହେଲେ n into n plus 1, 2n plus 1, 2n plus 1 by 6। ତାହେଲେ ଆମେ କଣ ପାଇଲେ? ଯଦି 1 square, 2 square, 3 square dot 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 plus n square ଥାଏ, ତାହେଲେ ତାର ଯୋଗଫଳ କଣ ହବ? ସମେସନ ଅଫ ପ୍ରଥମ n ଗୋଟି ବର୍ଗ ପଦର ଯୋଗଫଳ, n ଗୋଟି ବର୍ଗ ପଦର ଯୋଗଫଳ n into n plus 1 into 2n plus 1 by 6। ତାର ତ 1 square plus 2 square plus 3 square dot dot plus n square ହେଲା n into n plus 1 into 2n plus 1 by 6। ଏଇଭଳି ଭାବରେ ଆମେ କଣ ବାହାର କରିବା ନା 1 କ୍ୟୁବ। ତାହେଲେ ଆର ସୂତ୍ର ହେଲା, ତାର RSN ହେଲା, ତାହେଲେ RSN ହେଲା n into n plus 1 2n plus 1 by 6। ଏବେ ଦେଖିବା ଆମେ 1 cube, 2 cube, 3 cube up to n cube, ଏହି ସଂଖ୍ୟାର ଯୋଗଫଳ କିପରି ଆମେ ନିରୂପଣ କରିପାରିବା। ତାହେଲେ ଆମେ ବର୍ତ୍ତମାନ ବାହାର କରିବା 1 cube plus 2 cube plus 3 cube dot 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 plus n cube। ଏହି ସଂଖ୍ୟା ମାନଙ୍କର ଯୋଗଫଳ ଆମେ କଣ କରିବା? ନିରୂପଣ କରିବା। ଆମେ ଜାଣିଛେ n plus 1 ର whole square minus n minus 1 ର ହୋଲ ସ୍କୋୟାର। ତାହେଲେ a plus b whole square minus a minus b whole square ସମାନ 4ab। ତାହେଲେ ଆମେ ଜାଣିଲେ 4n, ଏଟା 4n, n into 1 4n। ଉଭୟ ପଟରେ ଆମେ କଣ କରିବା ନା r square ଗୁଣିଦେବା ବା n square ଗୁଣିଦେବା। ଉଭୟ ପଟରେ ଆମେ କଣ ଗୁଣିଦେବା? N square ଗୁଣିଦେବା। ଯଦି n square ଉଭୟରେ ଗୁଣିବା, ଆମେ କଣ ପାଇବା ନା n square into n plus 1 ର ସ୍କୋୟାର ମାଇନସ n minus 1 ର ସ୍କୋୟାର ଇଣ୍ଟୁ n square, ମାନେ 4n into 4n into n square, 4n into n square ହେଇଯିବ 4n cube, 4n cube ହେଇଗଲା। ଏବେ ଆମେ କଣ କରିବା ନା n ଜାଗାରେ 1, 2, 3, 4 ନେଇକିରି ଆମେ ଦେଖିବା କଣ ଘଟୁଛି। ଆମେ ଯଦି 1 ନେବି, ତାହେଲେ କଣ ହବ? ଏଟା 1 ର ସ୍କୋୟାର ଇଣ୍ଟୁ 2 ର ସ୍କୋୟାର ମାଇନସ ଏଠି 1 ହେଲେ ଏଟା ହେଇଯିବ 0 ର ସ୍କୋୟାର ଇଣ୍ଟୁ 1 ର ସ୍କୋୟାର, ଏଠି 4 ଇଣ୍ଟୁ 1 ର କ୍ୟୁବ, କ୍ୟୁବ ପଦ ଆସିଲା। 2 ନେଲେ କଣ ହବ ନା 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ମାଇନସ 1 ର ସ୍କୋୟାର ଇଣ୍ଟୁ 2 ର ସ୍କୋୟାର, ତାହେଲେ 4 ଇଣ୍ଟୁ 2 ର କ୍ୟୁବ। 3 ନେଲେ ହବ 3 ର କ୍ୟୁବ ଇଣ୍ଟୁ 4 ର କ୍ୟୁବ, 2 ର କ୍ୟୁବ ଇଣ୍ଟୁ 3 ର କ୍ୟୁବ ସ୍କୋୟାର। ଆମେ ଏଠି ସ୍କୋୟାର ନଉଛେ, ଏପଟେ ସ୍କୋୟାର ସେପଟେ କ୍ୟୁବ। 3 ର ସ୍କୋୟାର ଇଣ୍ଟୁ 4 ର ସ୍କୋୟାର, ତାହେଲେ ଏଇଟା ହେଇଯିବ 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର, 4 ଇଣ୍ଟୁ 3 ର କ୍ୟୁବ। ଏନ୍ ଜାଗାରେ 4 ନେଲେ କଣ ହବ ନା 4 ର ସ୍କୋୟାର ଇଣ୍ଟୁ 5 ର ସ୍କୋୟାର ବିୟୋଗ 3 ର ସ୍କୋୟାର ଇଣ୍ଟୁ 4 ର ସ୍କୋୟାର ସମାନ 4 ଇଣ୍ଟୁ 4 ର କ୍ୟୁବ। 5 ନେଲେ ହବ 5 ର ସ୍କୋୟାର ଇଣ୍ଟୁ 6 ର ସ୍କୋୟାର ବିୟୋଗ 4 ର ସ୍କୋୟାର ଇଣ୍ଟୁ 5 ର ସ୍କୋୟାର, 4 ଇଣ୍ଟୁ 5 ର କ୍ୟୁବ ଡଟ୍ ଡଟ୍ ଡଟ୍। ଶେଷ ପଦ ହେଲା n square into n plus 1 ର ସ୍କୋୟାର ମାଇନସ n minus 1 ର ସ୍କୋୟାର ଇଣ୍ଟୁ n square ସମାନ 4 ଇଣ୍ଟୁ n cube. ଆମେ ସବୁ ପଦ ମିଶେଇ ଦେବା। ଏ ଡଟ୍ ଡଟ୍ ନେବା, ଏଠି ଡଟ୍ ନେଲେ ମିଶେଇ ଦେଲେ ଦେଖିବା କଣ ହଉଛି, କଟିଛି ନା ନାହିଁ। ଏଠି 1 square 2 square minus 1 square 2 square, ଏଇ ପଦ ଗୁଡ଼ା ସବୁ କଟିଯିବ। 2 ସ୍କୋୟାର 3 ସ୍କୋୟାର, ଏଇ ପଦଟା ସବୁ କଟିଗଲା। ଏଇ ପଦଟା କଟିଗଲେ ଆମର ଏଇ n minus 1 square into n square ପଦଟି କଟିଯିବ। ତାହେଲେ ରହିବ କେତେ ନା n square. ତାହେଲେ ସବୁ ପଦ ମିଶିଗଲେ କଣ ହେଲା ନା ଏସ୍ ଏନ୍। ତାହେଲେ ଏସ୍ ଏନ୍ ଆମେ କଣ ପାଇଲେ ନା n square into n plus 1 ର square, n square into n plus 1 ର square 4 into 1 cube plus 2 cube plus 3 cube dot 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 plus n cube। ଆମର ଏଇ ପଦଟି ଦରକାର। ତା ଅର୍ଥ ଆମେ ଏଇ ପଦରୁ କଣ ପାଇଲେ ନା 4 into 1 cube plus 2 cube plus 3 cube plus 4 cube dot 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 plus n cube equal to n into n square into n plus 1 ର square, n square plus n square into n plus 1 ର ସ୍କୋୟାର। ତାହେଲେ ଆମେ ଦୁଇ ପଦଟି ସମାଧାନ କରିବା, ଚାରି ଗୁଣା ଏଇ ସବୁ ନେଇଯିବା, ଚାରି ନେଇଯିବା। ହେଲେ କଣ ହେଲା ଏଠି? 1 cube plus 2 cube plus 3 cube dot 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 plus n cube equal to n square into n plus 1 whole square ବିଭକ୍ତକ 4। ଆମେ ଯଦି ଚାରି ମଧ୍ୟ ଦୁଇର ସ୍କୋୟାର, ଆମେ ଯଦି ବର୍ଗ କରି ଲେଖିବା, n into n plus 1 by 2 ର ହୋଲ ସ୍କୋୟାର ଲେଖିପାରିବା, କିମ୍ବା ଲେଖିପାରିବା n square into n plus 1 ର ହୋଲ ସ୍କୋୟାର ବିଭକ୍ତକ 4। ତାହେଲେ 1 cube plus 2 cube plus 3 cube dot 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 plus n cube ର ସୂତ୍ର ଆମେ ପାଇଲେ n square into n plus 1 ର whole square by 2 or n into n plus 1 by 2 ର ହୋଲ ସ୍କୋୟାର। ତାହେଲେ ଆମେ ଯେତିକି ସୂତ୍ର ଆଜି ଆଲୋଚନା କଲେ, ପ୍ରଥମ ହେଲା 1 plus 2, 1 plus 2 plus 3 plus 4 dot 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 plus n, n ଗୋଟି ହେଲେ କଣ ହେଲା ନା n into n plus 1 by 2। ଏବଂ ଯୁଗ୍ମ ସଂଖ୍ୟା ହେଲା n into n plus 1। ଅଯୁଗ୍ମ ସଂଖ୍ୟା ମାନଙ୍କର ହେଲା n square, 1 square, 2 square, 3 square up to n square ହେଲା n into n plus 1 2n plus 1 by 6। 1 cube, 2 cube plus 3 cube dot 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 plus n cube ର ସୂତ୍ର ହେଲା n into n plus 1 by 2 ର ହୋଲ ସ୍କୋୟାର। ଏବଂ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଅନ୍ତର ପ୍ରକ୍ରିୟାରେ ଯେଉଁ ଗଣିତ ଗୁଡାକ ଅଛି, ତାର ଆମେ କଣ କରିପାରିବା? ସମାଧାନ କରିପାରିବା। ଏବେ ଆମେ ଦେଖିବା ସମ୍ବେଷଣର ଚିହ୍ନ। 1 plus 2, 1 plus 2 plus 3 dot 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 n ଗୋଟି ପଦର ହେଲା ଯୋଗଫଳ କଲା n into n plus 1। ଆମେ ତ ଲେଖିପାରିବା summation of n, summation of n। ତାହେଲେ n ଗୋଟି ପଦର ଯୋଗଫଳ, ତାହେଲେ ଏଇଟା ଗୁଣା ହେଲେ କଣ ହବ ଏଠି ନା n square plus n, n square plus n। ଆକୁ ଯଦି ଆମେ ସମ୍ବେଷଣ ଯଦି ବାହାର କରିପାରିବା, କଣ ଲେଖିପାରିବା ନା summation of n square plus summation of n। ତାହେଲେ ଏଠି 1 square, 2 square, 3 square, 4 square up to n square। ଏଠି n summation of n ହେଲେ 1, 2, 3, 4 up to n। କି ଦେଇଛି n into n into n plus 1। ସମ୍ବେଷଣ ଚିହ୍ନକୁ ବ୍ୟବହାର କଲେ କଣ ହବ? ଏଟା ଗୁଣିଦେବା, ଗୁଣିଦେଲେ ହବ n square plus n। ତାହେଲେ ସମ୍ବେଷଣ ଚିହ୍ନ ବ୍ୟବହାର କଲେ ହବ କଣ ନା summation of n square plus summation of n। ଏମିତି ମଧ୍ୟ ଆମେ କଣ କରିପାରିବା? ଲେଖିପାରିବା। ତାହେଲେ ସମ୍ବେଷଣ ଅଫ n square କହିଲେ, ସମ୍ବେଷଣ ଅଫ n square କହିଲେ କଣ ହବ ବୁଝିବା ଆମେ ନା 1 square plus 2 square plus 3 square dot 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 plus n square। ତା ଅର୍ଥ ସମ୍ବେଷଣ ଅଫ n square ସୂତ୍ର ହେଲା, ଆର ସୂତ୍ରଟା ହେଲା n into n plus 1 into 2n plus 1 by 6। କି ସମ୍ବେଷଣ ଅଫ n cube ଦେଲେ, ସମ୍ବେଷଣ ଅଫ n cube ଆମେ କଣ ବୁଝିବା? N cube ଅର୍ଥ 1 ର କ୍ୟୁବ ପ୍ଲସ 2 ର cube plus dot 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 plus n cube, ଏହା ବୁଝିବା। ତାହେଲେ ଆ ଅର୍ଥ କଣ ହେଇଯିବ? ସମ୍ବେଷଣ ଅଫ n cube ହେଇଯିବ n into n plus 1।